କରୁଛି। ଆଦରଣୀୟ ଅଜୟ କୁମାର ଲଲ୍ଲୁଜୀ, ଭାରତବର୍ଷର ଜଣେ ବରିଷ୍ଠ ସଂଗ୍ରାମୀ ନେତା, ତାଙ୍କୁ ଆଜି ଆଦରଣୀୟ ଖଡ଼ଗେଜୀ, AICC ଅଧ୍ୟକ୍ଷ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ଶ୍ରୀ ରାହୁଲ ଗାନ୍ଧୀଜୀ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ କଂଗ୍ରେସ ଦଳକୁ ତିଆରି କରିବାରେ ସହାୟକ ଭୂମିକା ଗ୍ରହଣ କରିବା ପାଇଁ ଇନଚାର୍ଜ ହିସାବରେ। ମୁଁ ତାଙ୍କୁ ଏ ପ୍ରେସ୍ କନଫରେନ୍ସରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଜବାବ ଦେଉଛି ଯେ ଆସନ୍ତା ଦିନରେ ତାଙ୍କ ମାର୍ଗଦର୍ଶନରେ ସମ୍ମାନର ସହିତ ଓଡ଼ିଶା ଆସନ୍ତା ଦିନର ଲଢ଼େଇରେ ତାଙ୍କର ବିନିଯୋଗ କରାଯିବ ଏବଂ ତାଙ୍କର AICCର ଯେଉଁ ଡାଇରେକ୍ସନ ଅଛି, ସେଇ ଡିରେକ୍ସନରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ତା ସାଙ୍ଗରେ ଆମେ ଯେଉଁ ଯାତ୍ରା କଲୁ, କିଛିଟା ଜିନିଷ ନୂଆ କରିବା ପାଇଁ ଚେଷ୍ଟା କରିଛୁ ସଂଗଠନକୁ ତିଆରି କରିବା ପାଇଁ। ସେଥିପାଇଁ ଏୟାରପୋର୍ଟରେ ଓହ୍ଲେଇକି ଆମେ ଜଗନ୍ନାଥଙ୍କର ଦର୍ଶନ ଭିକ୍ଷା କରିବା ପାଇଁ ଯାଇଥିଲୁ। ସେଥିରେ ସଂକଳ୍ପ ଥିଲା, ସଂକଳ୍ପ ଯାତ୍ରା ଥିଲା। ସଂକଳ୍ପ ଥିଲା କୋଉଥିପାଇଁ? କଂଗ୍ରେସ ଦଳକୁ ତିଆରି କରିବା ପାଇଁ, ଆମ ନିଜ ଦଳକୁ ତିଆରି କରିବା ପାଇଁ ଏବଂ ନିଜ ଭିତରେ ଯୋଉ ଦୋଷ, ତ୍ରୁଟି, ମାନ, ଅଭିମାନ କହନ୍ତି କି ବଢ଼ିବା କହନ୍ତି, ଯାହା ବି ହଉ, ସେ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ସମର୍ପଣ ଭାବନାରେ ଆମେ ଠାକୁରଙ୍କ ପାଖକୁ ଯାଇଥାଉ। ଓଡ଼ିଶା ମାଟିର ପରିଚୟ ଜଗନ୍ନାଥଙ୍କର ହୁଏ ଏବଂ ଜଗନ୍ନାଥଙ୍କର ମାର୍ଗଦର୍ଶନ ସ୍ପଷ୍ଟ ଯେ ସିଧାସଳଖ ଲୋକଙ୍କର ସେବା କର, ଗରିବ ଲୋକଙ୍କର କାମ କର, ଅଭାବୀ ଲୋକଙ୍କ ପାଖକୁ ଯାଅ, ତାହେଲେ ତମେ ଭଗବାନଙ୍କୁ ପାଇବ, କେବଳ ମୋର ଦର୍ଶନରେ ପାଇବ। ତେଣୁ ଆମେ ପଦଯାତ୍ରା ଜରିଆରେ ଏ ଯାତ୍ରା କମ୍ପ୍ଲିଟ କଲୁ ଅନେକ ଉତ୍ସାହ ସହିତ। ଆପଣମାନେ ଦେଖିଲେ, ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରୁ ନେଇକରି ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚିବା ଭିତରେ ସମସ୍ତ କଂଗ୍ରେସ ଜନ ସମଗ୍ର 30ଟି ଜିଲ୍ଲାରୁ ଆସିକି ସମସ୍ତେ ଅଂଶଗ୍ରହଣ କଲେ, ବିଭିନ୍ନ ଜାଗାରେ ପାଦରେ ଚାଲିଲେ ଏବଂ ସବୁ ବର୍ଷିଆନ ନେତାମାନେ ଆସିଲେ। ମୁଁ ଆମର ବରିଷ୍ଠ ନେତାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି। କିଛି ନେତା, ଉଦାହରଣ ସ୍ୱରୂପ ଆମର ସମସ୍ତ ନେତା ପ୍ରାୟ ପ୍ରସାଦ ବାବୁ ଚାଲିଥିଲେ, ଆମର ଏଠି ବସିଛନ୍ତି ଯେଉଁମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଜଗନ୍ନାଥ ଧାମରୁ ଚାଲିଥିଲେ, ଜୟଦେବ ଦାସଙ୍କ ସଙ୍ଗେ ମୋର କଥାବାର୍ତ୍ତା ହେଇଥିଲା। ତାଙ୍କର ବୟସ ଦୃଷ୍ଟିକୋଣରୁ ଚାଲିବାଟା ମୁଁ ନିଜେ ମନା କରିଥିଲି। ଶ୍ରୀକାନ୍ତ ଭାଇଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ମୁଁ ତାଙ୍କୁ ନିଜେ ମନା କରିଥିଲି, ଆମେ ଅଫିସରେ ଦେଖା ହବ, ଆପଣ ଆସିବା ଦରକାର ନାହିଁ। ଆଉ ମୋ ପ୍ରତି ତାଙ୍କର ଆଶୀର୍ବାଦ ଆଗରୁ ରହିଆସିଛି, ସେ କହିସାରିଛନ୍ତି ବି ଲୋକଙ୍କୁ। ତେଣୁ ଆମ ସମସ୍ତଙ୍କର ସହଯୋଗ ମୋ ପାଖରେ ଅଛି। ନିରଞ୍ଜନ ବାବୁ ରାତିରେ ଯାଇକି, ମୁଁ ହାତ ଭାଙ୍ଗିଲା ଦିନ ରାତିରେ ଯାଇକି ମୋତେ ଦେଖା କରିଥିଲେ। ଚାଲିବାଟା ବୟସ୍କ ଲୋକଙ୍କ ପାଖରେ ଉଚିତ ନୁହଁ। ଆମେ ଯୁବକ ଅଛୁ ବୋଲି, ବୟସ ଅଛି ବୋଲି ଅନୁଭୂତି ହେଉଛି, ଚାଲିବା ଆମେ ଚାଲି ଦେଉଛୁ ସମସ୍ତେ। ଚାଲିବାଟା ସମ୍ଭବପର ନୁହଁ କି ଚାଲିବାଟା କୌଣସି ବାହାଦୁରୀ ବି ନୁହଁ। ମୁଁ ଆପଣମାନଙ୍କୁ ହୃଦୟ ସହିତ କହିବାକୁ ଚାହେଁ, ଚାଲିବାଟା ଆପଣମାନେ ବି ଚାଲିପାରିବେ। ମୁଁ ଦେଖିଲି ଯେଉଁମାନେ କେବେ ଚାଲି ନାହାନ୍ତି ସେମାନେ ମଧ୍ୟ ଚାଲିଲେ, ଝିଅମାନେ ବି ଚାଲିଗଲେ ଯେଉଁମାନେ ଚାଲୁଥିଲେ। ତେଣୁ ବାହାଦୁରୀ କିଛି ନୁହେଁ।